ବିଧାନସଭାରେ ଆଜି ମଧ୍ୟ ହଙ୍ଗାମା। ଉଭୟ ବିରୋଧୀ ଏବଂ ଶାସକ ଦଳର ସଭ୍ୟମାନେ ହଙ୍ଗାମା କରିଛନ୍ତି। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଜେପି ଓ କଂଗ୍ରେସର ବିଧାୟକମାନେ ହଟ୍ଟଗୋଳ କରିଥିଲେ। ଆରପଟେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ପାଇଁ ଗତକାଲି ଧମକ ଦେଇଥିବାରୁ ଏହାର ପ୍ରତିବାଦରେ ଗୃହର ମଧ୍ୟଭାଗରେ ପାଟିତୁଣ୍ଡ କରିଛନ୍ତି ବିଜେଡି ବିଧାୟକ। ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ସଭ୍ୟ।
ଦାବି କରିଲେ ଯେ ଆତ୍ମହତ୍ୟା ଲାଗି ଧମକ ଦଉଛନ୍ତି, ଆତ୍ମହତ୍ୟା କରିବା ଲାଗି ଚାଷୀମାନେ ଧମକ ଦଉଛନ୍ତି, ଧାନ ଉଠି ପାରୁନାହିଁ ମଣ୍ଡିରୁ, ଏବଂ ଆପଣ ଯଦି ମୋ କଥାକୁ ନ ଶୁଣିବେ ତାହେଲେ ମୁଁ ମଧ୍ୟ ଏଠି ଆତ୍ମହତ୍ୟା କରିବି ବୋଲିକି ସେ ଧମକ ଦେଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସାନିଟାଇଜର ନେଇକରି ସେ ସେଠି ଯେତେବେଳେ ଗଲେ, ଆମେ ତାଙ୍କୁ ପାଖରୁ ତାଙ୍କୁ ଆମେ ଛଡ଼େଇ ଆଣିଲୁ। ସେ ତାଙ୍କ ପାଖରୁ ଆମେ ଛଡ଼େଇ ଆଣିଛୁ। ସେ ଯଦି ସସ୍ପେଣ୍ଡ କରିବା କଥା, ଦଳ ଯଦି ବାଚସ୍ପତି ଯଦି ତାଙ୍କ ଉପରେ ଆକ୍ସନ୍ ନେବେ ନିଅନ୍ତୁ, ଆମର ସେଥିରେ ଆପତ୍ତି ନାହିଁ। କିନ୍ତୁ ଚାଷୀଙ୍କର ପାଇଁ ଚାଷୀ ଆତ୍ମହତ୍ୟା କରିବା ଆରମ୍ଭ କରି ସାରିଲାଣି, ସେ କ୍ଷେତ୍ରରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଚାଷୀଙ୍କର ପାଇଁ ସରକାର ପଦକ୍ଷେପ ନେବା ବଦଳରେ ସିଏ ଯଦି ଏଠି ବିଧାୟକମାନଙ୍କୁ ଯଦି ସେ ଆମର ବିଧାୟକଙ୍କୁ ଯଦି ସେ ଆକ୍ସନ୍ ନେବା ପାଇଁ ସେ ଯଦି ଏଠି ଦାବି ହେଉଛି, ତାହେଲେ ସେ କରୁନାହାନ୍ତି। ତାଙ୍କ ପାଖରେ କ୍ଷମତା ଅଛି, ତାଙ୍କ ପାଖରେ ସମସ୍ତେ ଅଛନ୍ତି, ସେଥିରେ ଆମର ଆପତ୍ତି ନାହିଁ। କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। ସିଏ ଚାଷୀଙ୍କର ପାଇଁ କହୁଛନ୍ତି, ଚାଷୀଙ୍କର ପାଇଁ ସେ ଏଠି ବିଧାନସଭାରେ କଥା ଉଠେଇଲେ, ସରକାର କାହିଁକି ଗୁରୁତ୍ୱ ଦେଲେ ନାହିଁ? ଇଏ ତ ଆଜି ନୁହଁ, 13 ଦିନ ହେଲାଣି ସେ ଆତ୍ମହତ୍ୟା କରି ଧମକ ଦେଇଥିଲେ ଏବଂ ସେ ସାନିଟାଇଜର ନେଇକରି କାଲି ପିଇବା ପାଇଁ ଉଦ୍ୟମ କରିଥିଲେ। ତା ଉପରେ ସରକାର କ'ଣ ପଦକ୍ଷେପ ନେଲେ? କିଛି ନ କରିକରି ଉଲ୍ଟା ତାଙ୍କୁ ଆହୁରି ତାଙ୍କ ପାଇଁ ସେ ସୁରକ୍ଷା ଦେବା ବଦଳରେ, ଆମେ କାଲି ଡିମାଣ୍ଡ କରିଥିଲୁ ତାଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି, ସୁରକ୍ଷା ଦେବା ବଦଳରେ ତାଙ୍କୁ ଯଦି ସିଏ କହିବେ ଯେ କ୍ଷମା ମାଗନ୍ତୁ, ନହେଲେ ତାଙ୍କୁ ବିଧାନସଭାରୁ ତାଙ୍କୁ ଆମେ ସସ୍ପେଣ୍ଡ କରିବୁ, ସେ କରନ୍ତୁ। ଏଥିରୁ ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବରେ ଚାଷୀ ବିରୋଧୀ ଏ ସରକାର, ଚାଷୀଙ୍କ ପାଇଁ କୌଣସି ପ୍ରକାର ତାଙ୍କର ଦରଦ ନାହିଁ ଏବଂ ନିଜେ ଆସି ଏ ଗୃହକୁ ଆଜି ଅଚଳ କରିଛନ୍ତି ଏ ଚାଷୀ ଇସ୍ୟୁକୁ ହଟେଇବା ପାଇଁ।
ମନ୍ତ୍ରୀ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ସବୁ ଧାନ ଉଠିଯିବ ବୋଲି, ଧାନ ଉଠିଲାନି,
ଯୋଉଥିପାଇଁ ଆଜ୍ଞା ଯୋଉ କଥା ନିଜେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ସ୍ପଷ୍ଟୀକରଣ ଦେଇଥିଲେ ତାଙ୍କ ଷ୍ଟେଟମେଣ୍ଟରେ ଯେ ଗତ 26 ତାରିଖରେ 4ଟା 30 ମିନିଟ୍ରେ, ଏବଂ ସେଥିରେ ସେ ସିଧାସଳଖ କହିଥିଲେ ଯେ ଚାଷୀଙ୍କର ଧାନ ଉଠିବ, ପ୍ରକୃତ ଚାଷୀଙ୍କ ଧାନ ଉଠିବ, ପ୍ରକୃତ ଚାଷୀ ଯେଉଁମାନଙ୍କ ଧାନ ପ୍ରକୃତରେ ମଣ୍ଡିରେ ପଡ଼ି ରହିଛି ଉଠିଲା ନାହିଁ। ସେଥିପାଇଁ ସରକାର ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି ଏବଂ ପକ୍ଷପାତିତା କରିଛନ୍ତି, ଅନ୍ୟାୟ କରିଛନ୍ତି, ଅନୀତି କରିଛନ୍ତି। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବିରୋଧର ମୁଖ୍ୟ ଭୂମିକା ନିଭେଇଛି ଏବଂ ଯେପର୍ଯ୍ୟନ୍ତ ଠୋସ୍ ସରକାର ନିଷ୍ପତ୍ତି ନ ନେଇଛନ୍ତି ଏ ଆନ୍ଦୋଳନ ନିଶ୍ଚିତ ଭାବରେ ତୀବ୍ରତର ହେବ ଏବଂ ଜାରି ରହିବ। ସରକାର ଇସ୍ତଫା ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏ ଦାବି ମଧ୍ୟ ଭାରତୀୟ ଜନତା ପାର୍ଟି ଉଠାଇବା ପାଇଁ ଆଜି ସେ ପ୍ରକାରର କଡ଼ା ଆଭିମୁଖ୍ୟ ନେବା ପାଇଁ ଆଜି ନିଷ୍ପତ୍ତି ନେବା ପାଇଁ ଯାଉଛି।
ବିଧାନସଭା ଓଡ଼ିଶାର ଇତିହାସରେ ହେଇନଥିଲା କି ମନ୍ତ୍ରୀମାନେ ୱେଲ୍କୁ ଆସିକରି ପ୍ରୋଟେଷ୍ଟ କରିବାର, ସେମାନେ ଉଲ୍ଟା ଚାଷୀକୁ ପ୍ରୋଟେକ୍ସନ୍ ଦେବାର କଥା, ଚାଷୀମାନଙ୍କୁ ସାହାଯ୍ୟ କରିବାର କଥା, ଗରିବ ଚାଷୀ ଅନ୍ନଦାତାମାନେ କେଉଁ ଭଳି ଭାବରେ ତାଙ୍କର ଧାନ ଉଠିବ, ତାଙ୍କୁ MSP rate ମିଳିବ, କଟନୀ ଛଟନୀ ହେବ ନାହିଁ। କିନ୍ତୁ ଦୁଃଖର ବିଷୟ ଆଜି ଯେଉଁଭଳି ଭାବରେ ବିଜେଡି ଦଳର ବିଧାୟକମାନେ, ସରକାରୀ ଦଳର ବିଧାୟକ ଏବଂ ମନ୍ତ୍ରୀମାନେ ୱେଲ୍କୁ ଆସିକରି ଇଏ ଧାନ ଚାଷୀ କଥାକୁ ବିରୋଧ କଲେ, ଆମେ ତାଙ୍କୁ ନିନ୍ଦା କରୁଛୁ। ଏବଂ ଯେଉଁ ଯେଉଁ ମନ୍ତ୍ରୀ ୱେଲ୍କୁ ଯାଇଛନ୍ତି ସେମାନେ ମଧ୍ୟ ନୈତିକତା ଆଧାରରେ ରିଜାଇନ୍ କରିଦେବା ଦରକାର, ନହେଲେ ଗଣତନ୍ତ୍ର ମର୍ଯ୍ୟାଦା, ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ ହେବ।
ମାନ୍ୟବର ଦେବଗଡ଼ର ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ ମହୋଦୟ ସାନିଟାଇଜର ପିଇକି ସୁଇସାଇଡ଼ କରିବା ଯେଉଁ ମାନେ ଉଦ୍ୟମ କଲେ ଗୃହରେ, ତାକୁ ବିଜୁ ଜନତା ଦଳ କଡ଼ା ଭାଷାରେ ନିନ୍ଦା କରିବା ସହ ଆଜି ଗୃହରେ ମାନ୍ୟବର ବାଚସ୍ପତିଙ୍କ ପାଖରେ ଦାବି ରଖିଛି କି ତୁରନ୍ତ ସେ କ୍ଷମା ପ୍ରାର୍ଥନା କରିବା ଉଚିତ। କାରଣ ବିଧାନସଭା ହେଉଛି ସର୍ବୋଚ୍ଚ ଗୃହ, ଯେଉଁଠିକି ସମସ୍ତ ନିର୍ବାଚନ ମଣ୍ଡଳ ଲୋକପ୍ରତିନିଧି ଆସିକି ତାଙ୍କ ଅଞ୍ଚଳର ବିଷୟରେ ବା ରାଜ୍ୟ ବିଷୟରେ ଆଲୋଚନା କରିଥାନ୍ତି। ସେ ଆଜି ପର୍ଯ୍ୟନ୍ତ ବିଧାନସଭାର କେବେ ବି ସେସନରେ, କୌଣସି ସେସନ୍ ଆଜି ପର୍ଯ୍ୟନ୍ତ ଏଭଳି ନଜିର ନାହିଁ କି ଜଣେ ଷ୍ଟାଣ୍ଡିଂ ବିଧାୟକ ଆସିକି ଏଭଳିଆ ନାଟକୀୟ ଭାବରେ ତାଙ୍କ ପ୍ରତିବାଦ ଜଣାଇବେ ବା ଏଭଳି ଏକ ପଦକ୍ଷେପ ନେବା ପାଇଁ ଯିବେ, ଯେଉଁଟାକି ସାରା ଓଡ଼ିଶା ନୁହେଁ ସାରା ଭାରତରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ।
ତେବେ ଆଜି ମଧ୍ୟ ବିଧାନସଭାରେ ହଙ୍ଗାମା ଦେଖିବାକୁ ମିଳିଛି। ଧାନ ତାତି ବା ମଣ୍ଡି ଅବ୍ୟବସ୍ଥା ତାତି ଦେଖିବାକୁ ମିଳିଥିଲା ଏବଂ ବିରୋଧୀ ଦଳ ସଦସ୍ୟ ଏବଂ ଶାସକ ଦଳ ସଦସ୍ୟଙ୍କ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି ଗୃହ ମଧ୍ୟରେ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ।
ହରିହର, ଆଜି ମଧ୍ୟ ଗୃହ ଆରମ୍ଭରୁ ହଟ୍ଟଗୋଳ ଏବଂ ବିରୋଧୀମାନେ ତ ହଟ୍ଟଗୋଳ କରୁଥିଲେ, କିନ୍ତୁ ଆଜି ଏକ ଭିନ୍ନ ସ୍ଥିତି ଦେଖିବାକୁ ମିଳିଛି। ଗତକାଲିର ଘଟଣାକୁ ନେଇ ଶାସକ ଦଳର ସଦସ୍ୟମାନେ ମଧ୍ୟ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ପୁରା ସ୍ଥିତି କ'ଣ ଥିଲା?
ପରମ୍ପରାକୁ ଭଙ୍ଗ କରିଛନ୍ତି ସେମାନେ, ବେଆଇନ କାମ କରିଛନ୍ତି, ସେମାନେ ଆଗେ କ୍ଷମା ମାଗନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଆଜି ପୁଣି ଥରେ ମଣ୍ଡି ଅବ୍ୟବସ୍ଥାକୁ ନେଇକି ହଟ୍ଟଗୋଳ ହେଇଛି ଏବଂ ହଙ୍ଗାମା ହେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କେବଳ ଶାସକ ଦଳ ବି ଏଥିରେ ସାମିଲ ହେଇଛନ୍ତି ଏ ହଙ୍ଗାମାରେ। ଏବଂ ହଙ୍ଗାମାରେ ଯେତେବେଳେ ସେମାନେ ସାମିଲ ହେଲେ, ତାଙ୍କର ଦାବି ଥିଲା ଯେ ସୁବାସ ପାଣିଗ୍ରାହୀ ଗତକାଲି ଯେଭଳି ଭାବରେ ସାନିଟାଇଜର ପିଇକି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ, ସେଥିପାଇଁ ସେ କ୍ଷମା ମାଗନ୍ତୁ। ଏକଥା ଦାବି କରି ପ୍ରଥମେ ବିଜେଡ଼ିର ସଦସ୍ୟମାନେ ମଧ୍ୟ ନିଜ ନିଜ ସ୍ଥାନରେ ପ୍ରତିବାଦ କଲେ ଏବଂ ଗୃହ ମଧ୍ୟଭାଗକୁ ଯାଇକି ସେମାନେ ମଧ୍ୟ ସେଠି ନାରାବାଜି ଏବଂ ହୋହାଲ୍ଲା ପାଟିତୁଣ୍ଡ କଲେ। ଅନ୍ୟପଟେ ଦେଖିବେ, ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ସେମାନେ ମଣ୍ଡି ଅବ୍ୟବସ୍ଥାକୁ ନେଇକି ଉଭୟ କଂଗ୍ରେସ ଓ ବିଜେପିର ସଦସ୍ୟମାନେ ଗୃହ ମଧ୍ୟଭାଗରେ ସେମାନେ ନାରାବାଜି କରିଥିଲେ ଏବଂ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗକୁ ନେଇକି। ତ ଆଜି ଉଭୟ ଶାସକ ଏବଂ ବିରୋଧୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି ବିଧାନସଭା ଗୃହ ମଧ୍ୟଭାଗରେ। ଗୃହ ମଧ୍ୟଭାଗରେ କଂଗ୍ରେସ ଦଳର ସଦସ୍ୟମାନେ ହଟ୍ଟଗୋଳ କରୁଥିଲେ, ନାରାବାଜି କରୁଥିଲେ, ବିଜେପି ସଦସ୍ୟମାନେ ହଟ୍ଟଗୋଳ ନାରାବାଜି କରୁଥିଲେ ଏବଂ ବିଜେଡ଼ିର ସଦସ୍ୟମାନେ ମଧ୍ୟ, ଶାସକ ଦଳର ସଦସ୍ୟମାନେ ମଧ୍ୟ ହୋହାଲ୍ଲା ପାଟିତୁଣ୍ଡ କରିକି ନାରାବାଜି କରୁଥିଲେ। ତିନି ଦଳର ସଦସ୍ୟମାନେ ଗୃହ ମଧ୍ୟଭାଗରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, ଯେଉଁଥିପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଯେଉଁଥିପାଇଁ ବାଚସ୍ପତି ଗୃହକୁ ଚଲାଇବା ପାଇଁ ସମ୍ଭବ ହେଇନଥିଲା ଏବଂ ସେଥିପାଇଁ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। ତ ଗୋଟିଏ ପଟେ ଆଜି ଦେଖିବେ ଯେଉଁ ବିଧାନସଭାର ଚିତ୍ର କିଛି ଭିନ୍ନ ଥିଲା ଅନ୍ୟ ଦିନ ଅପେକ୍ଷା, କାରଣ ଶାସକ ଦଳ ଆଜି ଗୃହ ମଧ୍ୟଭାଗକୁ ଯାଇଥିଲା ଏବଂ ଶାସକ ଦଳ ନିଜ ନିଜ ସ୍ଥାନରେ ପ୍ରତିବାଦ କରିଥିଲେ। ଅନ୍ୟପଟେ ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ମୁହାଁମୁହିଁ ପରିସ୍ଥିତି ଗୃହ ମଧ୍ୟଭାଗରେ ସୃଷ୍ଟି ହେଇଥିଲା। ଗୋଟେ ପଟେ ନାରାବାଜି କରୁଛନ୍ତି ଶାସକ ଦଳର, ଅନ୍ୟପଟେ ନାରାବାଜି କରୁଛନ୍ତି ବିରୋଧୀ ଦଳର ସଦସ୍ୟମାନେ। ତ ସେଭଳିଆ ସ୍ଥିତି ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା।
ହରିହର, ଗୋଟିଏ ପଟେ ବିରୋଧୀ ମଧ୍ୟ ତାଙ୍କ ଜିଦ୍ରେ ଅଟଳ କି ଧାନ ମଣ୍ଡି ଅବ୍ୟବସ୍ଥା ସମସ୍ୟା ନେଇ ଯଦି ସରକାର ସଠିକ ଉତ୍ତର ନ ଦିଅନ୍ତି ତାହେଲେ ଗୃହ ସେମାନେ ଚଳାଇ ଦେବେ ନାହିଁ।
ଆପଣ ଜାଣିଥିବେ,
ସେପଟେ ସୁବାସ ପାଣିଗ୍ରାହୀଙ୍କୁ ଟାର୍ଗେଟ କରି ଶାସକ ସଦସ୍ୟମାନେ ମଧ୍ୟ ଆଜି ଦାବି କରିଛନ୍ତି କି ସିଏ ଯେତେ ପର୍ଯ୍ୟନ୍ତ କ୍ଷମା ନ ମାଗିଛନ୍ତି ସେତେ ପର୍ଯ୍ୟନ୍ତ ସେମାନେ ମଧ୍ୟ ଗୃହକୁ ଚଳାଇ ଦେବେ ନାହିଁ। ତାହେଲେ ଏ ଯେଉଁ ଅଚଳାବସ୍ଥା ମଧ୍ୟ ଲାଗି ରହିବ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ଅଚଳାବସ୍ଥା ଲାଗି ରହିବ ଏବଂ 11:30 ପରେ ମଧ୍ୟ ସେଭଳିଆ ସ୍ଥିତି ହେଇପାରେ, ଏକଥା ମଧ୍ୟ ଆଶା କରାଯାଉଛି। ଆଜି ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗରେ ସେମାନେ ମଧ୍ୟ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇଥିଲେ ଯେ ଧାନ କାହିଁକି କିଣାଯାଇ ପାରୁନାହିଁ, ଟୋକନ ସମସ୍ୟା କାହିଁକି ଦୂର ହୋଇପାରୁନାହିଁ, କାହିଁକି ଯେଉଁ ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଛି, ସେଥିପାଇଁ କାହିଁକି ପଦକ୍ଷେପ ନେଇପାରୁନାହାନ୍ତି ରାଜ୍ୟ ସରକାର। ଗତକାଲି ଯେଉଁ ମନ୍ତ୍ରୀ ଉତ୍ତର ଦେଇଥିଲେ ସେଥିରେ ମଧ୍ୟ ସେମାନେ ସନ୍ତୋଷ ପ୍ରକାଶ କରିନଥିଲେ, ଯେଉଁଥିପାଇଁ ଆଜି ସେମାନେ ପୁଣି ଥରେ ତାଙ୍କର କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ। କିନ୍ତୁ ଶାସକ ଦଳ ଆଜି କାଉଣ୍ଟର ଆଟାକ୍ କରିଥିଲା। ଶାସକ ଦଳ ଆଜି କାଉଣ୍ଟର ଆଟାକ୍ କରିବା ପାଇଁ ଷ୍ଟ୍ରାଟେଜି କରିଥିଲା, ଯେଉଁଥିପାଇଁ ସେମାନେ ସୁବାସ ପାଣିଗ୍ରାହୀଙ୍କୁ ଟାର୍ଗେଟ କରିଥିଲେ। ସୁବାସ ପାଣିଗ୍ରାହୀ ଯେଉଁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ସେଥିପାଇଁ ସେ କ୍ଷମା ମାଗନ୍ତୁ, ଏହା ଆଜି ବିଜେଡ଼ିର ଦାବି ଥିଲା ଏବଂ ସେମାନେ ଏ କାଉଣ୍ଟର ଆଟାକ୍ କରିକି ଗୃହ ମଧ୍ୟଭାଗକୁ ଯାଇକି ହୋହାଲ୍ଲା ନାରାବାଜି କରିଥିଲେ ଏବଂ ସେଥିପାଇଁ ବାଚସ୍ପତି ବିଧାନସଭାକୁ ମୁଲତବୀ ରଖିବାକୁ ପଡ଼ିଥିଲା। ତ ସେଥିପାଇଁ କୁହାଯାଉଛି, ଗୋଟେ ପଟେ ମଣ୍ଡି ଅବ୍ୟବସ୍ଥା ଯେପର୍ଯ୍ୟନ୍ତ ସୁଧାର ଆସିବ ନାହିଁ, ଧାନ ଉଠିବ ନାହିଁ, ସେ ପର୍ଯ୍ୟନ୍ତ ବିଜେପି ଏବଂ କଂଗ୍ରେସ ବିଧାନସଭାକୁ ଚଲାଇ ଦେବେ ନାହିଁ। ଏହା ହେଉଛି ତାଙ୍କର ଚେତାବନୀ ଅଛି, ଏହା ତାଙ୍କର ଧମକ ଅଛି। ଅନ୍ୟପଟେ ତାକୁ କାଉଣ୍ଟର କରିବା ପାଇଁ ସୁବାସ ପାଣିଗ୍ରାହୀଙ୍କର ଆତ୍ମହତ୍ୟା ଉଦ୍ୟମକୁ ଯେଉଁ କରିଥିଲେ ସେଥିପାଇଁ ସେ କ୍ଷମା ମାଗନ୍ତୁ, ସେ ତାହା ଦାବି କରି ଆଜି ଶାସକ ଦଳର ସଦସ୍ୟମାନେ ମଧ୍ୟ ଗୃହ ମଧ୍ୟଭାଗରେ ହୋହାଲ୍ଲା ନାରାବାଜି କରିଥିଲେ।
ଓକେ।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାରା ବାହିନୀପତି କଂଗ୍ରେସର ଯେ ବିଧାୟକ ଅଭିଯୋଗ କରିଛନ୍ତି ଯେ ଶାସକ ଦଳର ମନ୍ତ୍ରୀମାନେ ମଧ୍ୟ ଗୃହ ମଧ୍ୟଭାଗକୁ ଆସିଛନ୍ତି, ଯାହାକି ପରମ୍ପରାରେ କେବେ ହେଇନଥିଲା ବା ଏଭଳିଆ ପରମ୍ପରା ଭଙ୍ଗ ହେଇଛି।
ହୁଁ
ଶାସକ ଦଳର ମନ୍ତ୍ରୀମାନେ ବା ବିଜେଡ଼ିର ବା ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ କେବେ ଗୃହ ମଧ୍ୟଭାଗକୁ ଆସନ୍ତି ନାହିଁ ଏବଂ ସେ ତିନି ଜଣଙ୍କ ନାଁ ମଧ୍ୟ ନେଇଛନ୍ତି, ମନ୍ତ୍ରୀ ନବ ଦାସ, ମନ୍ତ୍ରୀ ସୁଶାନ୍ତ ସିଂ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯେଉଁମାନେ ଗୃହ ମଧ୍ୟଭାଗକୁ ଆସିକି ନାରାବାଜି ବା ହୋହାଲ୍ଲାରେ ସାମିଲ ହେଇଥିଲେ।
ହୁଁ
ଏଭଳିଆ କରିବା ଅନୁଚିତ, ସେଥିପାଇଁ ସେମାନେ ମଧ୍ୟ କ୍ଷମା ମାଗନ୍ତୁ, ଏହା କଂଗ୍ରେସ ବିଧାୟକ ତାରା ବାହିନୀପତି ଦାବି କରୁଛନ୍ତି। ତ କୋଉଠି ନା କୋଉଠି ଚାଷୀ ପ୍ରସଙ୍ଗର ତାତି ବିଧାନସଭାରେ ଦେଖିବାକୁ ମିଳିଥିଲା, ହଙ୍ଗାମା ହେଇଥିଲା ଏବଂ ଧାନ କିଣାର ଦୁର୍ନୀତିଠୁ ଆରମ୍ଭ କରି ଟୋକନ ଅବ୍ୟବସ୍ଥାଠୁ ଆରମ୍ଭ କରି ଯେଉଁ ଟାର୍ଗେଟ ଦିଆଯାଉଛି ଜିଲ୍ଲାମାନଙ୍କୁ, ସେଥିରେ ମଧ୍ୟ ତାହା ଠିକ୍ ସେ ଦିଆଯାଏ ନାହିଁ।
ହୁଁ
ଏସବୁ ପ୍ରସଙ୍ଗକୁ ନେଇକି ବିଧାନସଭା
କିନ୍ତୁ ହରିହର, ଗୋଟିଏ କଥା କି ଶାସକ ଦଳର ସଦସ୍ୟ ସବୁବେଳେ କହୁଛନ୍ତି କି ଗୃହରେ ଆଲୋଚନା ହେଉ ଏବଂ ପ୍ରସଙ୍ଗ ଭିତ୍ତିକ ଆଲୋଚନା ହେଲେ ହିଁ ତାର ସମାଧାନ ବାହାରି ପାରିବ। କିନ୍ତୁ ଏବେ ଯେଉଁ ଯୁକ୍ତି ଶାସକ ଦଳର ବିଧାୟକ କରୁଛନ୍ତି ବା ସଦସ୍ୟ ମନ୍ତ୍ରୀମାନେ କରୁଛନ୍ତି କି ଯଦି ସେଇ ସୁବାସ ପାଣିଗ୍ରାହୀ ବିଧାୟକ କ୍ଷମା ନ ମାଗନ୍ତି ସେତେ ପର୍ଯ୍ୟନ୍ତ ଗୃହକୁ ସେମାନେ ଚଳାଇ ଦେବେ ନାହିଁ, ତାହେଲେ ପ୍ରସଙ୍ଗରେ ଆଲୋଚନା ହେବ କିପରି? ଏଭଳି ଅଚଳାବସ୍ଥା ତ ଲାଗି ରହିବ ଆଗକୁ ମଧ୍ୟ।
ନିଶ୍ଚିତ ଭାବେ ଦେଖନ୍ତୁ, ସୁବାସ ପାଣିଗ୍ରାହୀ କାଲି ଯେଉଁ ସାନିଟାଇଜର ପିଇକି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ, ତାହାକୁ ନିନ୍ଦା କରିଛି ବିଜେଡି। ବିଜେଡିର ବିଧାୟକ ପ୍ରତାପ ଦେବ ସିଧାସଳଖ ଭାବେ କହିଛନ୍ତି, ଏହା ଏକ କଳଙ୍କିତ ଅଧ୍ୟାୟ ବିଧାନସଭା ଇତିହାସରେ, ଏଭଳିଆ କରିବା ଅନୁଚିତ, ଜଣେ ବିଧାୟକଙ୍କ ପାଇଁ ଏଭଳିଆ କରିବା ଅନୁଚିତ ଥିଲା, ଯାହାକୁ ନେଇକି ଆଜି ସେମାନେ ଟାର୍ଗେଟ କରିଛନ୍ତି ଏବଂ ସେ କ୍ଷମା ମାଗନ୍ତୁ ଏକଥା କହିଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଆପଣ ଦେଖିଥିବେ, ମୋହନ ମାଝୀ ଯେ ବିଜେପିର ସଦସ୍ୟ ଅଛନ୍ତି, ସେ ସିଧାସଳଖ ଭାବେ ଏକଥା କହିଛନ୍ତି ଯେ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ, ସୁବାସ ପାଣିଗ୍ରାହୀ କ୍ଷମା ମାଗିବେ ନାହିଁ। ଚାଷୀଙ୍କ ସମସ୍ୟା କଥା ସେ ବିଧାନସଭାରେ ଉଠାଇଛନ୍ତି, ତ ସେଥିପାଇଁ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। ଯଦି ସେମାନେ ଚାହୁଁଛନ୍ତି, ତାଙ୍କ ପାଖରେ କ୍ଷମତା ଅଛି, ସସ୍ପେଣ୍ଡ କରନ୍ତୁ, ସସ୍ପେଣ୍ଡ ଯଦି କରିବେ ସେ କରିପାରିବେ, ଏକଥା ମଧ୍ୟ କହୁଛନ୍ତି। ତ କୋଉଠି ନା କୋଉଠି ଏକ ପ୍ରକାର ଅଭାବନୀୟ ଚିତ୍ର ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା। ସବୁ ଦଳର ସଦସ୍ୟମାନେ ନିଜ ନିଜର ଯେଉଁ ଦାବି ନେଇକି ବିଧାନସଭା ଭିତରେ ଗୃହ ମଧ୍ୟଭାଗରେ ହୋହାଲ୍ଲା ପାଟିତୁଣ୍ଡ କରୁଥିଲେ, ଯେଉଁଥିପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ସେତେବେଳେ ଆପଣ ଯଦି ଚିତ୍ର ଦେଖିବେ, ତାହେଲେ ବିଧାନସଭାରେ ଏଭଳିଆ ଏକ ଚିତ୍ର ଥିଲା ଯେଉଁଥିରେ କି ସବୁ ଦଳର ସଦସ୍ୟମାନେ ଆସିକି ସିଧାସଳଖ ଭାବେ ନାରାବାଜିରେ ସାମିଲ ହେଇଥିଲେ। ତ ଯେଉଁଥିପାଇଁ ବିଧାନସଭା ଚାଲିପାରିନଥିଲା ଏବଂ ଗୃହକୁ ମଧ୍ୟ ବାଚସ୍ପତି ମୁଲତବୀ କରିବାକୁ ପଡ଼ିଥିଲା। ବର୍ତ୍ତମାନ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ଶାସକ ଦଳ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ବାଚସ୍ପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ବିଧାନସଭାକୁ ଚଲେଇବେ, କିଭଳି ଭାବରେ ବିଧାନସଭାକୁ ସ୍ୱାଭାବିକ।
ହରିହର, ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ଆଜି ଗୃହ ମଧ୍ୟରେ ଭିନ୍ନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଶାସକ ଏବଂ ବିରୋଧୀ ଦଳର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହଙ୍ଗାମା କରିଛନ୍ତି। ଶାସକ ଦଳ ମଧ୍ୟ ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ ବୋଲି ଦାବି କରି ଗୃହ ଚଳାଇଦେବେ ନାହିଁ ବୋଲି କହିଛନ୍ତି, ଯେତେ ପର୍ଯ୍ୟନ୍ତ କ୍ଷମା ନ ମାଗିଛନ୍ତି। ସେପଟେ ବିରୋଧୀ ଦଳ ମଧ୍ୟ ନଛୋଡ଼ବନ୍ଧା ଅଛନ୍ତି କି ଧାନ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ଯଦି ସଠିକ୍ ସମାଧାନ ନ ହେଉଛି, ସେତେ ପର୍ଯ୍ୟନ୍ତ ସେମାନେ ମଧ୍ୟ ଗୃହକୁ ଚଳାଇ ଦେବେ ନାହିଁ ବୋଲି ଅଟଳ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଅଚଳାବସ୍ଥା କେତେ ସମୟ ପର୍ଯ୍ୟନ୍ତ ଜାରି ରହୁଛି।